ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା କି ଆପଣଙ୍କ ଚ୍ୟାନେଲରେ ଯେତେବେଳେ 1K subscriber complete ହେଇଯାଉଛି ୟୁଟ୍ୟୁବରେ, ତ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ କଣ କଣ ସବୁ ଫିଚର୍ ପ୍ରୋଭାଇଡ଼ କରିଦିଆଯାଇଥାଏ ବା ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ କଣ କଣ ସବୁ ଫିଚର୍ସ ମିଳିଯାଇଥାଏ, ଆଜିର ଭିଡ଼ିଓ ସେ ବିଷୟରେ ଆମେ କଥା ହେବା। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଯଦି ବି ଆପଣଙ୍କ ଚ୍ୟାନେଲ୍ 1K subscriber complete ନ ହୋଇଛି, ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯେଉଁ ଭାଇ ଭଉଣୀଙ୍କର ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି, ସେମାନେ ଭାବିବେ କି ମୋର ତ କମ୍ପ୍ଲିଟ୍ ହୋଇଛି, ମୁଁ ଆଉ କାହିଁକି ଦେଖିବି? ତ ଦେଖିଲେ ମଧ୍ୟ ଜାଣିପାରିବେ କି ଆପଣଙ୍କୁ କେଉଁ କେଉଁ ଫିଚର୍ସ ମଧ୍ୟ ମିଳିନାହିଁ, କେମିତି ସେଇଟା ମିଳିବ। ଆଜିର ଭିଡ଼ିଓ ସେଇଟା ମଧ୍ୟ ଆପଣଙ୍କୁ କହିନେବି। ତ ଆଜିର ଭିଡ଼ିଓ ଟୋଟାଲ୍ କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସାରା ହେଲ୍ପଫୁଲ୍ ମଧ୍ୟ ହେବ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, କଣ କଣ ଫିଚର୍ସ ମିଳୁଛି ଆପଣଙ୍କୁ ଭଲସେ ବୁଝେଇ କହିବି, ଆପଣ ଭଲ ଭାବରେ ଜାଣିପାରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରୁନା। ଷ୍ଟାର୍ଟ କରିବାକୁ ଫାଷ୍ଟ ଆଜିର ୱିନର କିଏ ଦେଖିନେବା। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ କ'ଣ ଏଇଠି ପଡ଼ିଛି। ତ ଆଜିର ୱିନର ହେଲେ ଜୟନ୍ତୀ ୱାଣ୍ଡର କିଚେନ୍। ତ ସେ ଭଉଣୀକୁ ମୁଁ ସବସ୍କ୍ରାଇବ୍ କରିନେଇଛି ତାଙ୍କ ଚ୍ୟାନେଲକୁ। ତ ଆପଣ ଚାହିଁଲେ ତାଙ୍କ ଚ୍ୟାନେଲକୁ ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ଦେଇଦେଇଛି। ସେ ଭଉଣୀକୁ ସମସ୍ତେ ଗୋଟେ ରିକ୍ୱେଷ୍ଟ କରିବି, ସେ ଭଉଣୀକୁ ସମସ୍ତେ ଯାଇକି ସପୋର୍ଟ କରିବେ ତାଙ୍କ ଚ୍ୟାନେଲକୁ, କାହିଁକିନା ଆପଣ ଯଦି ଏଠି ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଆପଣଙ୍କ ଚ୍ୟାନେଲ ମଧ୍ୟ ଯେତେବେଳେ ଲିଙ୍କ୍ ଆସିବ ଏଠି, ତ ଆପଣ ମଧ୍ୟ ସପୋର୍ଟ ପାଇପାରିବେ, କିଛି ଭ୍ୟୁଜ୍ ଓ କିଛି ସବସ୍କ୍ରାଇବର ମଧ୍ୟ ପାଇକି ଆପଣ ଚ୍ୟାନେଲକୁ ମଧ୍ୟ ଗ୍ରୋଥ୍ କରିପାରିବେ। ମୁଁ ଚାହୁଁଛି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତେ ଆଗକୁ ଯିବା। ଓକେ, ତ ସେ ଭଉଣୀକୁ ଜଲ୍ଦି ଜଲ୍ଦି ଯାଇକି ସପୋର୍ଟ କରିନେବେ ପ୍ଲିଜ୍, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ। ତ ଚାଲନ୍ତୁ ଆମେ କଥା ହେଇଯିବା କି ୟୁଟ୍ୟୁବ୍ ତରଫରୁ କଣ କଣ ସବୁ ଫିଚର୍ସ ମିଳିଯାଇଥାଏ। ତ ଫାଷ୍ଟ ଫିଚର ଯେଉଁଟା ହେଲା ଆପଣଙ୍କୁ ମିଳିଯାଇଥାଏ ଆପଣଙ୍କ ଚ୍ୟାନେଲରେ 1K subscriber complete ହୋଇଯାଉଛି, ଯାହାର ନାଁ ହେଲା ଲାଇଭ୍ ଷ୍ଟ୍ରିମ୍। ଆପଣ ସମସ୍ତେ ଜାଣିଥିବେ। ତ ଆପଣ ଏଇଠି ଜାଣିଥିବେ କି ଯେତେବେଳେ 1K complete ହୋଇଯାଏ, ଆପଣଙ୍କୁ ଲାଇଭ୍ ଷ୍ଟ୍ରିମ୍ ଅପସନ୍ ମିଳିଯାଇଥାଏ, ଯେଉଁଟାକି ଆପଣଙ୍କ ମାନେ ୟୁଟ୍ୟୁବ୍ ଆପ୍ରେ ମିଳିଯାଇଥାଏ। ଓକେ, ୟୁଟ୍ୟୁବ୍ର ଯେଉଁଟା ଆପ୍ ରହୁଛି, ମେନ୍ ଆପ୍, ସେଇଠି ଆପଣଙ୍କୁ ମିଳିଯାଇଥାଏ। ତ ଆପଣ ଚାହିଁଲେ ମଧ୍ୟ 1K ଆପଣ କମ୍ପ୍ଲିଟ୍ ନ ହୋଇଛି, ବହୁତ ସାରା ଆପ୍ ଅଛି, ବହୁତ ସାରା ସଫ୍ଟୱେର୍ ଅଛି ମଧ୍ୟ, ତ ଆପଣ ଚାହିଁଲେ ମଧ୍ୟ ସେଥିରେ ଲାଇଭ୍ ଯାଇପାରିବେ। ବଟ୍ ସେଇଟା ଇଲିଗାଲ୍ ଥ୍ରୁରେ ହୋଇପାରେ, ଆପଣଙ୍କୁ ପ୍ରୋବ୍ଲେମ୍ ହୋଇଯାଇପାରେ। ସେମିତି କେହି ବି କରିବେ ନାହିଁ। ମୁଁ ଆପଣଙ୍କୁ କେତେବେଳେ ବି ସେମିତି ମାନେ ରେକମେଣ୍ଡ କରିବି ନାହିଁ। ବଟ୍ ଆପଣଙ୍କର 1K subscriber ହେଇଗଲେ ଫାଷ୍ଟ ଅପସନ୍ ଯେଉଁଟା ମିଳିଥାଏ, ତାହାର ନାଁ ହେଲା ଲାଇଭ୍ ଷ୍ଟ୍ରିମ୍। ଓକେ, ତ ଆପଣ ଲାଇଭ୍ ଷ୍ଟ୍ରିମ୍ ଅନ୍ ହେଇଯାଇଥାଏ, ଆପଣ ତାକୁ ଚାହିଁଲେ ମାନେ ଲାଇଭ୍ ଆସିପାରିବେ। ଓକେ, ତ ଏଇଟା ଥିଲା ୟୁଟ୍ୟୁବ୍ର ଫାଷ୍ଟ ଫିଚର। ତ ୟୁଟ୍ୟୁବ୍ର ସେକେଣ୍ଡ ଫିଚର ସେ କଥା ହେଇଯିବ, ଯାହା ନାଁ ଆପଣ ସମସ୍ତେ ଜାଣିଥିବେ, ଯାହା ହେଲା କମ୍ୟୁନିଟି ଟ୍ୟାବ୍। କମ୍ୟୁନିଟି ଟ୍ୟାବ୍ କ'ଣ ନା ଆପଣଙ୍କ ୟୁଟ୍ୟୁବ୍ ଯେତେବେଳେ 1K subscriber complete ହୋଇଯାଉଛି, ଆପଣଙ୍କୁ ସେ ଗୋଟାଏ ୱିକ୍ ଭିତରେ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ଅପସନ୍ ଅଟୋମେଟିକ୍ ୟୁଟ୍ୟୁବ୍ ତରଫରୁ ମିଳିଯାଇଥାଏ। ଆପଣଙ୍କୁ କିଛି ବି ମାନେ ସେଠି ଏନାବୁଲ୍ କରିବାକୁ ଦରକାର ନାହିଁ, ଆପଣଙ୍କୁ ଅଟୋମେଟିକ୍ ମିଳିଯାଇଥାଏ। ଓକେ, ଯଦି ବି ଯେଉଁ ଭାଇ ଭଉଣୀମାନଙ୍କର ମାନେ 1K subscriber complete ହୋଇଗଲାଣି, ବହୁତ ଦିନରୁ ସେମାନଙ୍କୁ କମେଣ୍ଟ ମିଳିନାହିଁ, ତ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଯଦି ମିଳିନାହିଁ, କେମିତି ଆପଣଙ୍କୁ ମିଳିବ, ସେଇଟା ମଧ୍ୟ ନେକ୍ସଟ ଭିଡ଼ିଓ କତିକି ଆପଣଙ୍କୁ କହିନେବି, କେମିତି ଆପ୍ଲାଏ କରି ଆପଣଙ୍କୁ ପଡ଼ିବ। ବଟ୍ ୱାନ୍ ୱିକ୍ ଭିତରେ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ମିଳିଯାଇଥିବ। ଓକେ, ଆଉ ଯାହା ନାଁ ହେଲା କମ୍ୟୁନିଟି ଟ୍ୟାବ୍। ଆପଣ ଚାହିଁଲେ ସେଠି ମଧ୍ୟ ଫଟୋ ଆଇଦର କିଛି ଭୋଟିଂ ଯେମିତି ଆପଣ ଦେଖିପାରୁଥିବେ, ତ ସେଇଟା ଆପଣ ପୋଷ୍ଟ କରିକି ଆପଣଙ୍କ ଭିଉଅରମାନଙ୍କୁ କିଛି ଜଣାଇ ପାରିବେ। ଓକେ, ଓ ତାଙ୍କ ଆନ୍ସର୍ ମଧ୍ୟ ନେଇପାରିବେ। ତ ଏଇଟା ଥିଲା ୟୁଟ୍ୟୁବ୍ର ସେକେଣ୍ଡ ଫିଚର ଯେଉଁଟା ଆପଣଙ୍କୁ ମିଳିଯାଇଥାଏ। ତ ୟୁଟ୍ୟୁବ୍ର ଥାର୍ଡ଼ ଫିଚର କଥା ଯେଉଁଟା ଆପଣଙ୍କୁ 1K complete ହୋଇଥିଲେ ମିଳିଯାଏ, ଯାହା ନାଁ ହେଲା ସୁପର ଚାଟ୍। ସୁପର ଚାଟ୍ କ'ଣ ନା ଆପଣଙ୍କ ଚ୍ୟାନେଲ୍ ଯେତେବେଳେ 1K subscriber complete ହୋଇଯାଉଛି, ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ମନିଟାଇଜେସନ୍ ହେଇଯାଉଛି, 1K ମାନେ ଗୋଟାଏ ପାର୍ଟ ତ କମ୍ପ୍ଲିଟ୍ ହୋଇଗଲା, ଆଉ ବାସ୍ ୱାଚ୍ ଆୱାର କମ୍ପ୍ଲିଟ୍ ହେଇଗଲା, ଆପଣଙ୍କ ଚ୍ୟାନେଲ୍ ଏଲିଜିବଲ୍ ହେଇଯିବ ମନିଟାଇଜେସନ୍ ପାଇଁ। ତ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ଆପଣ ଲାଇଭ୍ ଷ୍ଟ୍ରିମ୍ ଆସିବ, ଆପଣ ସମସ୍ତେ ଜାଣିଥିବେ ଏମିତି ସୁପର ଚାଟ୍ ସେଣ୍ଡ କରାହୁଏ, ଯାହା ବି କିଛି 50, କେତେବେଳେ 100, କେତେବେଳେ 500, ଏମିତି ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଦେଖିଥିବେ ଲାଇଭ୍ ଷ୍ଟ୍ରିମ୍ରେ ଆପଣମାନେ ବହୁତ ସାରା ସୁପର ଚାଟ୍ ମାନେ ସେଣ୍ଡ କରନ୍ତି। ସୁପର ଚାଟ୍ କ'ଣ ନା ଆପଣ ସେଥିରେ କିଛି ପଇସା ରୂପରେ ଆପଣଙ୍କୁ ମଧ୍ୟ ସେଠୁ କିଛି ଇନକମ୍ ସୋର୍ସ ଗୋଟେ ଆପଣଙ୍କୁ ସେଇଟା କହିପାରିବେ। ୟୁଟ୍ୟୁବ୍ ଇନକମ୍କୁ ଛାଡ଼ିଦେଲେ ସେଇଟା ମଧ୍ୟ ଆପଣଙ୍କୁ ଗୋଟେ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କିଛି ଇନକମ୍ ହୋଇଯାଇଥାଏ, ଆପଣ ଦେଖିଥିବେ ବହୁତ ସାରା। ତ ସେଇଟା ଆପଣଙ୍କର ଏଲିଜିବଲ୍ ହେଇଯାଇଥାଏ, ଆପଣ ସେଇଟା ମଧ୍ୟ ଇନକମ୍ କରିପାରିବେ ସୁପର ଚାଟ୍ ଥ୍ରୁ। ଓକେ, ତ ଏଇଟା ଥିଲା ୟୁଟ୍ୟୁବ୍ର ଥାର୍ଡ଼ ଫିଚର, ଆପଣ ସମସ୍ତେ ଜାଣିଥିବେ ସୁପର ଚାଟ୍। ତ ୟୁଟ୍ୟୁବ୍ର ଫୋର୍ଥ ଫିଚର କ'ଣ ମିଳିଥାଏ ଆପଣ ସମସ୍ତେ ଜାଣିଥିବେ, ଯାହାର ନାଁ ହେଲା ଆପଣ ଜାଣିଥିବେ କପିରାଇଟ୍ ମ୍ୟାଚ୍ ଟୁଲ୍। ଯଦି ଆପଣ ଜାଣିନାହାନ୍ତି, ଦେଖନ୍ତୁ, ଆପଣ ଭଲସେ ବୁଝନ୍ତୁ କ'ଣ। ତ ଆପଣଙ୍କ ଚ୍ୟାନେଲରେ 1K subscriber complete ହୋଇଯାଉଛି, ଆପଣଙ୍କୁ ମିଳିଯାଇଥାଏ କ'ଣ କପିରାଇଟ୍ ମ୍ୟାଚ୍ ଟୁଲ୍, ଯାହାଫଳରେ ଆପଣ ସେଇଠି ଯାଇକି ଚେକିଂ କରିପାରିବେ କି ଆପଣଙ୍କ ଭିଡ଼ିଓକୁ କିଏ ୟୁଜ୍ କରୁଛି, କେତେ ସେକେଣ୍ଡ ବା କେତେ ମିନିଟ୍ ୟୁଜ୍ କରୁଛି, କେଉଁଠି ୟୁଜ୍ କରୁଛି। ଯାହାଫଳରେ ମଧ୍ୟ ଆପଣ ସେଇ କପିରାଇଟ୍ ମ୍ୟାଚ୍ ଟୁଲ୍ରେ ଯାଇକି ଯିଏ ବି ଆପଣଙ୍କ ଭିଡ଼ିଓକୁ ୟୁଜ୍ କରିଥିବ, ଆପଣ ଚାହିଁଲେ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ, ଆଇଦର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମଧ୍ୟ ଦେଇପାରିବେ। ଓକେ, ତ ଆପଣ ଯଦି ସେଇଠି ଯାଇକି କପିରାଇଟ୍ ମ୍ୟାଚ୍ ଟୁଲ୍ ଯାଇକି ଆପଣମାନେ ଷ୍ଟ୍ରାଇକ୍ ଦେଉଛନ୍ତି, ଆପଣଙ୍କ ଚ୍ୟାନେଲରେ କିଛି ବି ବ୍ୟାଡ୍ ଇଫେକ୍ଟ ପଡ଼ିନଥାଏ। ଓକେ, ତ ୟୁଟ୍ୟୁବ୍ର ଫାଇଭ୍ ଫିଚର ବିଷୟରେ ଆମେ କଥା ହେବା, ଯାହାର ନାଁ ହେଲା ଆପଣ ସମସ୍ତେ ଜାଣିଥିବେ ମନିଟାଇଜେସନ୍ ୟାନି କି YPP, YouTube partner program. ଆପଣ ଜାଣିଥିବେ ଦୁଇଟା ପାର୍ଟ ରହୁଛି, ଗୋଟେ ହେଲା 1K subscriber, ଆଉ ଗୋଟେ ହେଲା 4000 ୱାଚ୍ ଟାଇମ୍ ବା 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍। ତାମାନେ ଗୋଟାଏ ପାର୍ଟ ଆପଣଙ୍କର କମ୍ପ୍ଲିଟ୍ ହୋଇଗଲା, ଆଉ ବାସ୍ ୱାଚ୍ ଟାଇମ୍ ଆପଣଙ୍କର କମ୍ପ୍ଲିଟ୍ କରିନେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇଯିବ, ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଥିଲା ୟୁଟ୍ୟୁବ୍ର ଫିଫ୍ଥ ଫିଚର। ତ ୟୁଟ୍ୟୁବ୍ର ସିକ୍ସ ଫିଚର ଯେଉଁଟା ଆପଣ ଜାଣିବା ନିହାତି ଦରକାର, ବହୁତ ବଢ଼ିଆ କଥା, ଯାହାର ହେଲା ସପୋର୍ଟ ଚାଟ୍। ତ ଏଇଟା ଆପଣଙ୍କୁ ବହୁତ ଭଲ ଭାବରେ ଜାଣନ୍ତୁ, ଏଇଟା ଆପଣଙ୍କୁ କ'ଣ ହେଲ୍ପ କରିଥାଏ, କେମିତି ଆପଣଙ୍କୁ ବହୁତ ସାରା ବେନିଫିଟ୍ ମଧ୍ୟ ମିଳିଥାଏ, ଯାହାର ନାଁ ହେଲା ସପୋର୍ଟ ଚାଟ୍। ଓକେ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଏ, ଆପଣଙ୍କୁ 1K complete ହୋଇଯାଏ, ଆପଣଙ୍କୁ ଏଇଟା ମିଳିଥାଏ। 1K ତ କମ୍ପ୍ଲିଟ୍ ହେଇଗଲା, ଆପଣଙ୍କୁ ମନିଟାଇଜେସନ୍ ହେଇଗଲା, ଏଇଟା ମିଳିଥାଏ, ଯାହାର ହେଲା ସପୋର୍ଟ ଚାଟ୍। ତ ସପୋର୍ଟ ଚାଟ୍ କ'ଣ ନା ଆପଣମାନେ ସପୋର୍ଟ ଚାଟ୍ ନାଁଟା ଯେମିତି କାମଟା ବହୁତ ବଢ଼ିଆ, ତାର ବେନିଫିଟ୍ ଆପଣଙ୍କୁ ମିଳିଥାଏ। ସପୋଜ ଆପଣଙ୍କ ଚ୍ୟାନେଲ୍ ସେମିତି କିଛି ପ୍ରୋବ୍ଲେମ୍ ହେଉଛି ଆଉ କିଛି ବି ଯାହା ଆପଣ କ'ଣ ନା ସେଇଠି ୟୁଟ୍ୟୁବ୍ ସହିତ ଡାଇରେକ୍ଟ ମଧ୍ୟ ଚାଟିଂ କରିପାରିବେ। ଓକେ, ଏଇଟା ବହୁତ ବଢ଼ିଆ ଫିଚରଟା। ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଉଛି ବା YPP ବା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଏଲିଜିବଲ୍ ହେଇଯାଉଛି, ତ ଆପଣଙ୍କୁ ଏ ଅପସନ୍ଟା ମିଳିଯାଇଥାଏ, ଯାହା ନାଁ ହେଲା ସପୋର୍ଟ ଚାଟ୍। ଆପଣଙ୍କ ଚ୍ୟାନେଲ୍ ଯଦି କିଛି ହେଉଛି ଭିଡ଼ିଓ ଅପଲୋଡ଼ିଂରେ, କିଛି ବି ଆପଣଙ୍କ ଚ୍ୟାନେଲରେ ଯଦି ହେଉଛି, ତ ଆପଣ ସେଇଠି ୟୁଟ୍ୟୁବ୍ ଟିମ୍ ସହିତ ଡାଇରେକ୍ଟ ପୁରା କଥା ହୋଇପାରିବେ ସପୋର୍ଟ ଚାଟ୍ରେ ଆଉ ଆପଣଙ୍କୁ ବହୁତ ଜଲ୍ଦି ମଧ୍ୟ ରିପ୍ଲାଏ ମିଳିଯାଇଥାଏ। ଓକେ, ଏମିତି ତ ନର୍ମାଲ୍ ଚାହିଁଲେ କଥା ହୋଇପାରିବେ ୟୁଟ୍ୟୁବ୍ ଟିମ୍ ସହିତ, ବଟ୍ ଆପଣଙ୍କୁ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆମେ ସପୋର୍ଟ ଚାଟ୍ ମିଳିଯାଉଛି। ଆପଣ ଚାଟିଂ କରୁଛନ୍ତି ୟୁଟ୍ୟୁବ୍ ତରଫରୁ, ତ ଆପଣଙ୍କୁ ବହୁତ ଜଲ୍ଦି ରିପ୍ଲାଏ ମିଳିଯାଇଥାଏ। ଓକେ, ତ ଏଇଟା ଥିଲା ୟୁଟ୍ୟୁବ୍ର ସିକ୍ସ ଫିଚର୍, ଯେଉଁଟା ବହୁତ ବଢ଼ିଆ ଆପଣଙ୍କୁ ବେନିଫିଟ୍ ମିଳିଥାଏ। ସପୋର୍ଟ ଚାଟ୍ଟା, ଆପଣଙ୍କ ଚ୍ୟାନେଲ୍ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ୟୁଟ୍ୟୁବ୍ ସହିତ ଡାଇରେକ୍ଟ ଆପଣଙ୍କ କଥା ହୋଇପାରିବେ ସପୋର୍ଟ ଚାଟ୍ ଥ୍ରୁରେ। ଓକେ, ତ ୟୁଟ୍ୟୁବ୍ର ଲାଷ୍ଟ ଫିଚର୍ ଯେଉଁଟା ଆପଣଙ୍କୁ ମିଳିଥାଏ, ଯାହାର ନାଁ ହେଲା email support. Okay, email support କ'ଣ ନା ଆପଣମାନେ ଦେଖିପାରୁଥିବେ ସପୋର୍ଟ ଚାଟ୍ ଉପରେ ବା ତଳେ ଥିବ ଇମେଲ୍ ସପୋର୍ଟ। ତ ଇମେଲ୍ ସପୋର୍ଟ କ'ଣ ନା ଆପଣ ଚାହିଁଲେ ସେଇଠି ୟୁଟ୍ୟୁବ୍ ମେଲ୍ ପୁରା ଡାଇରେକ୍ଟ କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲ୍ ସେମିତି କିଛି ପ୍ରୋବ୍ଲେମ୍ ରହୁଛି, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରି ହେଉନି, ଆଇଦର ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଚ୍ୟାନେଲରେ, ତ ଆପଣ ଚାହିଁଲେ ୟୁଟ୍ୟୁବ୍ ଡାଇରେକ୍ଟ ପୁରା ମେଲ୍ ଥ୍ରୁ କରିପାରିବେ ଆଉ ବହୁତ ଜଲ୍ଦି ଆପଣଙ୍କୁ ସେଠି ମଧ୍ୟ ରିପ୍ଲାଏ ମିଳିଯିବ। ଓକେ, ଯଦି ବି ସୁପର ମାନେ ସପୋର୍ଟ ଚାଟ୍ରେ କରୁଛନ୍ତି, ଆଇଦର ନହେଲେ ଇମେଲ୍ ସପୋର୍ଟରେ, ଇମେଲ୍ ସପୋର୍ଟ ଆପଣଙ୍କ ପାଇଁ ବେଟର୍ ରହିବ। ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଉନି, ଆଇଦର କିଛି ବି ଏମିତି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଚାହିଁଲେ ଇମେଲ୍ ସପୋର୍ଟ ଥ୍ରୁରେ ଆପଣ ସେଠି ୟୁଟ୍ୟୁବ୍ ପୁରା ମେସେଜ୍ କରିପାରିବେ, ଯାହା ବି ଯେମିତି ସ୍କ୍ରିନସଟ୍ ଦେଇକି ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ଥିବ। ଓକେ, ତ ଏଇଟା ଥିଲା ଯେଉଁ ସବୁ ମାନେ ଫିଚର୍ ଗୁଡ଼ା ମୁଁ କହିଲି ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ମିଳିଯାଇଥାଏ 1K complete ହୋଇଗଲେ। ଆଶା କରୁଛି ଆପଣ ଭଲ ଭାବରେ ସମସ୍ତେ ଜାଣିପାରିଥିବେ। ଏଇସବୁ ଯେଉଁ ଯେଉଁ ଅପସନ୍ ଗୁଡ଼ା ମୁଁ କହିଲି ବା ଯେଉଁ ସବୁ ଫିଚର୍ ଗୁଡ଼ା କହିଲି ଆପଣମାନଙ୍କୁ, ତ ଯେଉଁଟା ବି ଆପଣଙ୍କୁ ମିଳିନାହିଁ, ଆପଣମାନେ କମେଣ୍ଟ କରନ୍ତୁ ଓ ଯଦି ବି କେମିତି ମିଳିନାହିଁ, କେମିତି ମିଳିବ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିନେବି। ଓକେ, ଆଉ ଗୋଟେ କଥା ହେଲା, ସମସ୍ତଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଭଲ ଭାବରେ ଜାଣିପାରିଥିବେ କି କ'ଣ କ'ଣ ଫିଚର୍ସ ମିଳିଥାଏ, କେମିତି ମିଳିଥାଏ, କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳିଥାଏ। ଯଦି ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିଥିବେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଓ କମେଣ୍ଟ କରନ୍ତୁ। ଆପଣଙ୍କ ନେକ୍ସଟ ଭିଡ଼ିଓରେ ହୋଇପାରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆସିବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ପ୍ରମୋଟ୍ ହୋଇପାରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେ ଭଉଣୀକୁ ଯାଇକି ନିଶ୍ଚୟ ସପୋର୍ଟ କରିବେ, ଜୟନ୍ତ ୱାଣ୍ଡର କିଚେନ୍ ଯାହା ଚ୍ୟାନେଲଟା ରହିଲା, କାହିଁକିନା ଆପଣ ସପୋର୍ଟ କଲେ ଆପଣ ମଧ୍ୟ ସପୋର୍ଟ ପାଇପାରିବେ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଚ୍ୟାନେଲରେ ନୂଆ ଆସିଥିଲେ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିନେବେ। ତ ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଦେଖା ହେବା। ଚ୍ୟାନେଲରେ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ।